ବ୍ରହ୍ମା କାହିଁକି ପ୍ରତିଷ୍ଠା କଲେଣି? ତତେ ବାପା ଭୋକ କଲାଣି କି?
କଣ ପାଇଁ? ନାଇଁ, ଠିକ ଅଛି।
ତୁ ଯା ଶୋଇବୁ, ଆମେ ଚାରି ଜଣ କରୁଛୁ। ମୁଁ ଆଜି ରାତି ପାହା ଯାଏ କରିବି।
ହଉ।
ରାତି ପାହା ଯାଏ, ସକାଳ ହବା ଯାଏ କରିବି। ଏଠି ଓଭର ଡ୍ୟୁଟି ହବ, ପଇସା ଡବଲ ଦେବି।
ଏ ଆମ ସାରଙ୍କ ବଳ କମିନି।
ପଇସା
ମୋର ବଳ କମିବନି।
ନା।
ଠିକ ଅଛି, ଆପଣ କ୍ଷୀର ଖାଉଛନ୍ତି, ରୁଟି ଖାଉଛନ୍ତି, ଭଜା।
ଯୋଉ ଅନୁଷ୍ଠାନ ରାତିରେ କ୍ଷୀର ଦବ ନେଇ, ସେ 15,000 ଦେଲେ ଆସିବିନି।
ସେ କ୍ଷୀର ଦେବେ?
ଆସିବି।
ବାସ୍।
ଯିଏ କ୍ଷୀର ଦେଇନାହାନ୍ତି, ରାତିରେ ଉପାସ ରହିଛି, ସବୁ ଲିଷ୍ଟ ରଖିଛି, ଯେତେ ଟଙ୍କା ଦଉ ତାକୁ ମାଗିଲେ ରାତି ଅଧରେ ମିଳିବ, କ୍ଷୀର କାହିଁ ମିଳିବ ନାହିଁ?
ସାର୍, ତାକୁ ହେଲେ କଣ?
ନାଲି କ୍ଷୀର।
ନାଲି କ୍ଷୀର?
ସେ କି ଭଳିଆ, ଆମେ ତ ଦେଖିନୁ।
ସାର୍, ନାଲି କ୍ଷୀର।
ତୁ ଚୁପ୍ ହେଇବ, ତୁ ସେଇ ପାଟିଆର ଗେଡୁଆ।
ମିଳୁନାହିଁ।
ଏଠି ରାବଣ।
ବ୍ରହ୍ମା କାହିଁକି କରିପାରିଲେନି ପ୍ରତିଷ୍ଠା?
ବ୍ରହ୍ମା କାହିଁ କରିପାରିଲେନି?
ରାବଣ ପାଖରେ ପରା ଅଛି ସବୁ।
ରାବଣ।
ବ୍ରହ୍ମା ଆଇଲେ, ତୁ ତ ପୁଅଟା ହବୁ, କଣ କହିବି?
ନାଇଁ, ତାକୁ କହ, ମତେ କହନି।
ତୁ ସବୁ ବାହାଘର ଝିଅ ପାଇଁ ଯୋଗାଡ଼ କରିଥବୁ, 2 ବର୍ଷ ପୂର୍ବରୁ ତ ଭାର୍ଯ୍ୟା ନଥବ, ତୁ କଣ କନ୍ୟାଦାନ କରିପାରିବୁ?
ଭାର୍ଯ୍ୟା ନଥିଲେ ହବନି?
କେମିତି ହବ?
ଆଚ୍ଛା, ମନେକର ମୋର ଭାର୍ଯ୍ୟା ନାହିଁ, ଯେ ଶାଳୀ ଥିବ?
ଶାଳିକି ବାହା ହେଲେ ହବ ନା ଆଉ।
ନା, ଶାଳୀ ଥିଲେ ସଡୁ ତାର ବାହାର କରିଦବ ଆଉ କଣ।
ସରୁ କରିବ, ଠିକ।
କି ତୋ ଶଳା ଭାଉଜ ଥିଲେ ତୋ ଶଳା ବାହାଘର କରିବ, ମାମୁଁ।
ମାମୁଁ କରିବ।
କୋଟି କୋଟି ଟଙ୍କା ଖର୍ଚ୍ଚ କରି ଯାନି ଯୌତୁକ ଦଉଥବ ଝିଅର ବାପା, ଯଦି ଝିଅର ମା ନଥିବ, କହ ମା, କନକ ବେଦୀରେ କନ୍ୟାଦାନ କରିପାରିବ?
ନା।
କୋଉ ବାପା ଚାହେଁନି କନ୍ୟାଦାନ କରିବାକୁ? ସେତିକି ନୁହଁ ମା, ପୁଅ ବାହାଘର ପୂର୍ବରୁ ଯଦି ବାପା ମରିଯାଇଛି, ସେ ବିଧବା ମାଟା 7 ମାହିବେ ବିରି ଚାଉଳ ଚୁରୁଥିବେ, ଗୁମୁରି ଗୁମୁରି କାନ୍ଦୁଥିବ। ପୁଅ ବର ବେଶରେ ଗଲାବେଳେ ଇଏ ସମାଜ ଆମକୁ ଏଇଆ କହିଛି, ନିୟମ ମାନିବାକୁ ଗଲାବେଳକୁ ହୁଳହୁଳିଟିଏ ପକେଇ ପାରିବନି। ନାରୀ ବିନା ପୁରୁଷର ଗତି ସ୍ଥିତି ଏ ଗେଡୁଆ।
ଅସମ୍ଭବ।
ଆୟା।
ମନେକର ତୋ ବାପା ମରିଗଲା।
ଆୟା।
ମନେକର ତୋ ବାପା ମରିଗଲା।
କାଇଁ, ତମ ବାପା ମରିଗଲା?
ହେ ବାବୁ, ତୁ ଏଠୁ ଗଲୁ, ମୁଁ ମିଛରେ କହୁଛି?
ତାର ମରିବେ ଆଉ।
ପଇସା ଦଉଛ, ଯାହା କହୁଛୁ କହ।
ତୋ ବୋଉକୁ କଣ କୁହାଯିବ?
ବିଧବା।
କାହିଁକି ବିଧବା କୁହାଯିବ କୁହନ୍ତୁ?
ହରି ଜନମ ଦିନ ରାଧା ଜନମ, ବାପ ବାହାଘର ଦିନ ପୁଅ ଜନମ, ପୁଅର ଚଉଠି ବାପର ମା, ହୁଳହୁଳି ଦିଅ କନ୍ୟା ମା। ଟିକେ।
ଆଜି ଆଉ ତାକୁ କହିଲା ବେଳକୁ ମୋତେ ବେଳ ଅଛି, କେତେ ଅଛି ଆପଣଙ୍କର ବିଦୁର କଥା କହିବି, କାଲି ଦେଖିବା କହିବା। ହଁ। ଇଏ ଗୋଟିଏ ଛନ୍ଦା ଛନ୍ଦି ପ୍ରଶ୍ନ ସବୁ, ଇଏ ସେଇ ରାମାୟଣ ଭିତରୁ ଆସିକି ହବ କହିବା।
କଣ ସାର୍ କହିଲେ ସେଇଟା?
ହରି ଜନମ।
ହରି ଜନମ ଦିନ ରାଧା ଜନମ।
ଆରେ ବର୍ତ୍ତମାନ ବେଳ ନାହିଁ, ତୁ ଜାଣିଛୁ ମୁଁ କହିଥିବୁ, ମୁଁ ଜାଣିଛି ତୁ କହିବୁ, ର ସମୟ ମୋର ପଳେଇବ। ଟିକେ
ମନେକର ତୋ ବାପା ମରିଗଲା।
ହଁ।
ତୋ ବୋଉକୁ କଣ କୁହାଯିବ?
ବିଧବା।
କାହିଁକି ବିଧବା କୁହାଯିବ?
ଆଉ ବାପା ତ ମରିଗଲେ, ବିଧବା ଆଉ କଣ?
ତୁ ପାଠ ପଢିନୁ ମୂର୍ଖ, କହିବୁ କେମିତି?
କଣ ପ୍ରଥମ ପାସ୍ ଆଉ କେତେ କରିଥାନ୍ତି?
ବି ବିଷେଧାର୍ଥର ପ୍ରୟୋଗ, ବି ନିଷେଧାର୍ଥର ପ୍ରୟୋଗ।
ପ୍ରୟୋଗ।
ସ୍ୱାମୀର ଅନ୍ୟ ନାମ?
ଧବ।
ଧବ। ବି ହବାରୁ ବି ଧବ। ସବୁ ଜାଗାରେ କଣ ଆଗ ସ୍ୱାମୀ ମରୁଛି?
ନା।
ମନେକର ତୋ ଖୁଡ଼ି ମଲା, ତୋ ଦାଦି ଅଛି।
ଆଜ୍ଞା। ଅଛନ୍ତି।
ତୋ ଦାଦି କି କଣ କୁହାଯିବ?
ରାଣ୍ଡୁଆ।
କଣ ପାଲା କରିବ?
ପାଲା କରେଇ ଦବନି।
ତୋ ମରିଗଲେ ବାପା, ମା ହେଲା ବିଧବା, ଖୁଡ଼ି ମଲା, ଦାଦି କି କୁହାଯିବ?
ରାଣ୍ଡୁଆ।
କୋଉଠି ପଢିଥିଲୁ?
ଆମ ଗାଁରେ ତ ଡାକୁଛନ୍ତି ଆଜ୍ଞା।
ଇଏ କାହିଁକି ଏମିତି ଅବାଟକୁ ଯାଉଛି?
କାହିଁକି?
ତାଙ୍କରି ସଂସ୍ପର୍ଶରେ। ଖରା ବେଳେ ଦେଖିବେ ତାଙ୍କରି ଘରେ ଶୋଇଛି। ଇରେ, ଏଠି ତ ଜାଗା ଅଛି, ତାଙ୍କ ଘରେ କଣ ଶୋଇଛୁ?
ତାଙ୍କ ସଂସ୍ପର୍ଶରେ ଆସି ଏମିତି ହଉଛି ଆଉ।
ସେଟା ପାଖାପାଖି ଦୁଇଟା ଶବ୍ଦ।
ବିପତ୍ନିକ।
ମାନେ?
ସ୍ତ୍ରୀର ଅନ୍ୟ ନାମ?
ପତ୍ନୀ।
ପତ୍ନୀ। ବି ହବାରୁ ବିପତ୍ନିକ। ସ୍ୱାମୀ ବିନା ସ୍ତ୍ରୀ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଅଯୋଗ୍ୟା।
ତାହେଲେ ରାମ ସେଦିନ
ସ୍ତ୍ରୀ ବିନା ସ୍ୱାମୀ ମାଙ୍ଗଳିକ କାର୍ଯ୍ୟକ୍ରମ ପାଇଁ ଅଯୋଗ୍ୟା।
ଆଜ୍ଞା।
ତେଣୁ ସେତୁ ପ୍ରତିଷ୍ଠା ପାଇଁ ଯେତେବେଳେ ନବଦୁର୍ବାଦଳ କୋଦଣ୍ଡ ଧାରଣ ରାଘବେନ୍ଦ୍ର ସରକାର ରାମ ଠାକୁର ବ୍ରହ୍ମାକୁ ନିମନ୍ତ୍ରଣ କଲେ, ବ୍ରହ୍ମା ନାହିଁ କରିଦେଲେ। ଗାୟକ ଶିରୋମଣି ଗୋଟିଏ ପଦ, ଛାନ୍ଦ କହିବିନି।
ନିରଞ୍ଜନ କର। ନା।
ମୁଁ ଗୋଟେ କଥା କହିବି ଆପଣଙ୍କୁ, ନିରଞ୍ଜନ କରଙ୍କର ସ୍ଥାନ, ମୁଁ କେଉଁ ଗାୟକକୁ ସମାଲୋଚନା କରୁନି, ଦିବଙ୍ଗତ ହେଲେଣି। ନିରଞ୍ଜନ କରଙ୍କୁ ପ୍ରାୟ ବହୁତ ଲୋକ ଜାଣିଛନ୍ତି। ରଥ ଶର୍ମା ଜ୍ଞାନୀ, ଅସ୍ୱୀକାର କରୁନି, କିନ୍ତୁ ନିରଞ୍ଜନଙ୍କର ଲେଖା ଏଠି ଆମେ ଛାନ୍ଦ କହିପାରିବାନି।
ଆଜ୍ଞା।
କାହିଁକି? ସେ ଛାନ୍ଦ ଲେଖା ହେଲେ ବି ଛାନ୍ଦ କହିବନି।
ନା।
ସରକାର ସ୍ୱୀକୃତି ଦେବେ, ଏତିକି ସର୍ଗ ନହେଲେ
ୟୁନିଭର୍ସିଟିରେ ସେଟା ବିଚାର କରାଯିବ,
ବିଚାର କଲେ କିଏ ଛାନ୍ଦ ଯୋଗ୍ୟ ହବ।
ମୋ ସାର୍ଟିଫିକେଟ୍ ନଥିଲେ ତୁ ଭତ୍ତା କେମିତି ପାଇବୁ?
କଲେଜ କୋର୍ସ ହବ, ଗଙ୍ଗାଧର ମେହେରଙ୍କର, ଦୀନକୃଷ୍ଣଙ୍କର ଏସବୁ କଲେଜ କୋର୍ସ ହେଇଛି।
କୋର୍ସ ହେଇଛି ନା ଆଉ।
ଯଦୁମଣିଙ୍କର କାହିଁକି ହେଇନାହିଁ ନା, ଯଦୁମଣିଙ୍କର ଭାରି କ୍ଲିଷ୍ଟ। ଚାଟଶାଳୀ ପର୍ଯ୍ୟନ୍ତ ପାଠ ପଢ଼ିଥିଲେ ଯଦୁମଣି, ଅଧ୍ୟାପକମାନେ ତାକୁ ଅର୍ଥ କରିପାରିବେନି।
ବାସ୍।
ନା।
ଯଦୁମଣି ସାହିତ୍ୟ ଏତେ କ୍ଲିଷ୍ଟ।
ଆଜ୍ଞା।
ତାପରେ ଯଦୁମଣିଙ୍କର ସମ୍ପୂର୍ଣ୍ଣ ଲେଖା ମିଳିନି, କେତେକ ନଷ୍ଟ ହେଇଯାଇଛି।
ବାସ୍ ବାସ୍।
ତା ପୋଡ଼ିଦେଲେ ପୁରା।
ସେଥିପାଇଁ ମାନେ ମେହେରଙ୍କର।
ଗାୟକ ଶିରୋମଣି ନିରଞ୍ଜନ କର ଲେଖିଲେ ଗୋଟିଏ ପଦ, କହିଲା ସହଧର୍ମିଣୀ ବିନେ ଧର୍ମ ଇଏ କରିବା ନିଷେଧ, ଇଏ କରିବା ନିଷେଧ ସହଧ ବାବୁରେ ଶାସ୍ତ୍ରେ।
ଆଜ୍ଞା।
ବାୟକ ଖୋଳରେ କାଟୁଛି, ମୁଁ ଖୁଆରେ କାଟୁଛି।
ଆମେ ଧାନରେ କାଟୁଛୁ।
ଶାସ୍ତ୍ରେ ନାନା ମୁନି ମତେ ନ ବର୍ଣ୍ଣଇ ବେଦ।
ଆଜ୍ଞା।
ସ୍ତ୍ରୀ ନଥିଲେ ମାଙ୍ଗଳିକ କାର୍ଯ୍ୟକ୍ରମରେ ବସିବନି, ସମୟ ନାହିଁ।
ନା।
ମାଙ୍ଗଳିକ କାର୍ଯ୍ୟକ୍ରମ ହେଲେ କୋଉ ପାଞ୍ଚଟା କଥା ଆଗ ଦରକାର।
ହଁ ବା, ବହୁତ କଥା ରହିଛି ଆଉ।
ସେସବୁ ଲେଖା ହେଇଛି ବଶିଷ୍ଠ ସଂହିତା।
ହଁ।
ତାହେଲେ ବ୍ରହ୍ମା ମନା କଲେ।
ଶିଶିର ପାଢ଼ୀ ହେଲେ ବାହାରିବ ସବୁ ପାଠ, ସେ ବାହାର କରିବ ପୋଥି।
ହଁ।
ଆପଣଙ୍କର ମାଙ୍ଗଳିକ କାର୍ଯ୍ୟକ୍ରମରେ ପୁଅ ବାହାଘର ହବ, ଝିଅ ବାହାଘର ହବ, ଘର ପ୍ରତିଷ୍ଠା ହବ, ବ୍ରତ ଘର ହବ, ମୁଖ୍ୟତଃ ପାଞ୍ଚଟି କଥା ଦରକାର।
ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ଡିଜେ ନହେଲେ ଚଳିବ।
ହଁ।
ଡିଜେ କଥା କୋଉଠି ଲେଖା ହେଇନାହିଁ।
ନା।
ନା ନା, ଡିଜେ ଲେଖା ହେଇନି।
ଏ ଛାତି କଣ ହେଇଯାଏ ମଉସା। ପାଞ୍ଚଟି କଥା ମୁଖ୍ୟ ଦରକାର। ଆଉ ସବୁଠାରୁ ମୂଲ୍ୟବାନ କଥା ଏ ମା ମାନଙ୍କ ପାଖରେ ଅଛି। ଇଏ ଆମେ ଚାରି ରାତି ପାଲା ଗାଇବୁ, ଭଲ ମନ୍ଦ ଖାଇବୁ, ଟଙ୍କା ନେବୁ।
ହଁ।
ଆମ ପାଖରେ ଯେତିକି ମୂଲ୍ୟ ନାହିଁ, ମା ମାନଙ୍କ ପାଖରେ ଗୋଟିଏ କଥା ଅଛି ମୂଲ୍ୟ।
ସାର୍, କ'ଣ କହିଲା?
ପୁଣି ତାକୁ କହିବି, ଆଜି ବେଳ ନାହିଁ ବାବା ପାଟି କନା।
ହଁ। ତାହେଲେ କାଲି କହିବା।
ସବୁ ଖାଲି ମାଗଣା କହିବି। ସିଏ 1000 1200 ନେଇକି ଯାଇଛି, ମୋର ଟଙ୍କା 200, ମୁଁ କାହିଁ ମାଗଣାରେ କହିବି ସବୁ?
ଆମର 200 ଟଙ୍କାର କହ।
ହଉ ସାର୍, ଯେତେବେଳେ ବ୍ରହ୍ମା ମନା କଲେ, ତାହେଲେ ରାମ ତ ମନ ଦୁଃଖ ହେଇଯାଇଥିବ।
ଦୁଃଖ ହବ ନାହିଁ? ତୁ ଗୋଟେ ବଡ଼ ଘର କରିଥବୁ, ବାସ୍ତୁବାଲା କହିବ ଇଏ ଘର ଭଙ୍ଗା ହବ, ତୋ ମନ ଦୁଃଖ ହବ ନାହିଁ? ଏ ତୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଓକିଲ ଧରିକିରି କେସ୍ ଲଢୁଥବୁ, ତୋ ଫରରେ ଗଲା ନେଇ କ'ଣ କେସ୍, ତୋର ଡିଗ୍ରୀ ହେଲାନି, ତୁ ମନ ଦୁଃଖ କରିବୁନି?
ଆଉ
ଆଉ ଇଏ ବା ୱାର୍ଡ ମେମ୍ବର ଠିଆ ହେଇଥିଲା, ସ୍ତ୍ରୀ ହାରିଗଲା ବୋଲି ଆ ମନ ଦୁଃଖ ହେଲା, 8 ଦିନ ପାଲାକୁ ଆଇଲାନି।
ତୁ ତା ଘର ଖବର ସବୁ ରଖିଛୁ।
ମୁଁ ବା ତାକୁ କ୍ୟାମ୍ପେନିଂ।
ତା ସ୍ତ୍ରୀ କି କାହିଁ ଠିଆ କରିଥିଲୁ? ତୋ ସ୍ତ୍ରୀ କି ତ ନାଁ ଦଶକତ ଆସେଇନି, କାହିଁ ଠିଆ କରିଥିଲୁ?
ଗୋଟେ ଲୋଭରେ ମୁଁ କହିଲି କାମ ଦାମ ତ ବହୁତ।
ଶୁଣୁ, ରାମ ଠାକୁର ମନ ଦୁଃଖ କଲେ।
ହଁ।
ବିଭୀଷଣ ସେତିକି ବେଳେ ହାତ ଯୋଡ଼ିଦେଲା, କହିଲା ଆରେ ହେ, ମୋ ଭାଇ ସିନା ମୋତେ ଧୋକାଟେ ପକେଇଥିଲା, ହେଲେ ମୋ ଭାଇ ଯୋଗ୍ୟ।
ଯୋଗ୍ୟ।
ମୋ ଭାଇ ଆସିବ, ପ୍ରତିଷ୍ଠା କରିବ ଯେ, କିନ୍ତୁ ମୁଁ ମୋ ଭାଇ କଥା କହିଲେ ମୋତେ ଭାଲୁ କାମୁଡ଼ି ପକେଇବେ,
ଠିକ ଠିକ।
ମାଙ୍କଡ଼ ଆମ୍ପୁଡ଼ି ପକେଇବେ।
ଆମ୍ପୁଡ଼ି ପକେଇବା।
ମୁଁ ସେତିକି ବେଳେ ଆପଣ ଦେଖୁନାହାନ୍ତି, ଦିନରେ ମାଙ୍କଡ଼ ଷଣ୍ଢ, ରାତିରେ ବାରହା ବିଲୁଆ।
କି ଫସଲ କରିବୁ?
କ'ଣ ଫସଲ କରିବୁ?
ବୁଢା ଜମି ପଡ଼ିଆ ପଡ଼ିଲାଣି।
ସେଇଥିରେ ଆପଣମାନେ ଯିବେ, ବାଇଗଣ କେତେ ନା 30। ବାଗ ନୁହଁ, ବାଗ ନୁହଁ, ବାରିଆଡ଼େ ନଗଉନା।
ହଁ, ଠିକ ଠିକ ଠିକ।
ତୁମେ ତ ବାରିଆଡ଼େ ବାଇଗଣ ରଖ।
ପାଞ୍ଚଟା କଥା ଶୁଣୁନାହାନ୍ତି ଇଆଡ଼େ।
ତୁମେ ତ ହଁ।
ମାଙ୍କଡ଼, ବାରହା, ଷଣ୍ଢ, ହାତୀ, କୁକୁର କରିବେ ଚାଷୀଙ୍କି ରାଣ୍ଡ।
ତ ଚାନ୍ଦ।
ସାଡ଼କୁ ଯାନା, ଇଏ ଗିଡୁଆ।
ବିଭୀଷଣ କହିଲା ମତେ ସିନା ମାରି।
ବିଭୀଷଣ କହିଲା ଠାକୁରେ ଆପଣ ମନ ଦୁଃଖ କରନ୍ତୁନି, ରାମ ବ୍ରହ୍ମା ଗଲେ, ସେଇ ବ୍ରହ୍ମା ବଂଶରେ ଆଉ ଜଣେ ଭଲ ପଣ୍ଡିତ ଅଛି, ପ୍ରତିଷ୍ଠା କରିବ।
ଆଜ୍ଞା।
ମୁଁ କହନ୍ତି ଯେ ଏଇଠି ମତେ କାମୁଡ଼ିବ।
କିଏ?
ମୁଁ ଏখানে ଦେଖିଲେ ବୁଢ଼ା କହିବ ମତେ କହିଲା ଭାଲୁ, ଭାଲୁ ମାଙ୍କଡ଼।
ତମେ ବ୍ରାହ୍ମଣ ନାଁ କହିବ?
ହଁ।
ବ୍ରାହ୍ମଣ ଅଛନ୍ତି?
ହଁ।
ଅଭୟ ଦଉଛି, ଘାଣ୍ଟି ଦେବି।
ଏତେ ସାହିତ୍ୟ କହନା।
କହ।
କହିବି। ରାମ ଉଭୟ ଦେଲେ, କହିଲେ କୁହ କିଏ ପ୍ରତିଷ୍ଠା କରିବ, କିଏ ଓକିଲ ଅଛି କୁହ, ଟଙ୍କା ଦେବି, ମୋର ଡିଗ୍ରୀ ଦରକାର। ଆପଣ ବ୍ୟସ୍ତ ହେଇ କହନ୍ତିନି? ସେତିକିବେଳେ ବିଭୀଷଣ କହୁଛି ସେଇ ନିରଞ୍ଜନ କର, କିନ୍ତୁ ସନା ଦାସ ଛାନ୍ଦ କହିବନି।
ନା, ଖାଲି କେମିତି
ଆଜି ଛାନ୍ଦରେ ନେବି କମ ଦାଣ୍ଠୁଆ ଗାୟକ ଇଏ ବୋପାଲ।
ଶୋଇ ପଡ଼ିବେଣି।
କିଏ ଛଟ ଛଟ ହଉଥିବେ ଯାହା ଦେଖିବୁ।
ଦି ଜଣ ଝାଡ଼େ।
ସନା ଦାସଠୁ ସୂତ୍ର ଶିଖିବେ, ସେ ଶୋଇବେ ନାହିଁ।
ନା, ଶୋଇବେନି।
ଯୋଉଠି ନୃସିଂହ ତା ଶିଶିର ପାଣି ଶୋଇନାହାନ୍ତି, ଇଏ ଶୋଇବେ?
ଶୁଆଇ ଦେବାନି।
କଲା ଭାଷେ ବିଭୀଷଣ।
ଯେତେ କାକର ପଡୁଛି ଆମ ସାରଙ୍କର ସ୍ୱର ଫିଟୁଛି ଆଉ।
କଲା ଇଏ ଭାଷେ ବିଭୀଷଣ, ମୋ ଭାଇ ରାବଣ ପୁରଧାପଣକୁ ସତ୍ୟ ଦେବାର୍ଚନ ମଧ୍ୟ ସୁଶାସନ, ସତ୍ୟ ଦେବାର୍ଚନ ମଧ୍ୟ ସୁଶାସନ, ତମେ ଦୁଷ୍ଟ ନୀତିକୁ ଆଚରି ତିନି ଆରେ ନୀତି ପ୍ରତି ହୁଏ ଭାଇ ମୋ। କହିଲା ମୋରି ଭାଇ ରାବଣ ପାରିବ, କିନ୍ତୁ ମୋ ଭାଇ ସାଧାରଣ ଚଉରା ପାଣି ଦିଆ ବ୍ରାହ୍ମଣ ନୁହଁ। ମୋ ଭାଇ ରାବଣକୁ ଭେଟିବା ପାଇଁ ହେଲେ ସମୟ ଦରକାର ଆଜ୍ଞା। ବିଭୀଷଣ କହୁଛି ନା କେତେବେଳେ ନା ମୋ ଭାଇ ସାତ୍ବିକ ସମୟରେ ସକାଳୁ ସକାଳୁ ଦେବତା ପୂଜା କରେ, ମନ୍ଦିରକୁ ଯାଏ,
ଦ୍ୱିପହରେ,
ମଧ୍ୟାହ୍ନରେ ରାଜ୍ୟର ଭଲ ମନ୍ଦ ବୁଝେ, ରାତିରେ ମୋ ଭାଇ ସୁରପାନ କରେ।
କଣ ମହୁଲି ନା ଫଟି?
ଚୁପ୍! ଆଉ ତାର ଲକ୍ଷେ ରାଣୀ।
କାହାର?
ରାବଣର।
ଗୁହାଳ କେତେ?
ରାଉ ପଣା, ତୁ ସମୟ ନଷ୍ଟ କରନା। ଗୁହାଳ ସବୁ ରାଣୀ ଗୁହାଳେ ରହନ୍ତି, ଯାହା ପାଖକୁ ଇଚ୍ଛା କରେ ଯାଏ।
ମତେ କୋଉ ସମୟରେ ଯିବାକୁ?
ର ସେଦିନ ବାପା ରାମ ଠାକୁର ଚିଠି ଲେଖିଲେ କାହା ପାଖକୁ?
ରାବଣ ପାଖକୁ।
ରାମଙ୍କ ସ୍ତ୍ରୀ କି କିଏ ନେଇଛି?
ସୀତା। ସୀତା ଏ ରାବଣ ନେଇଛି।
ନାଇଁ, ରାମଙ୍କ ସ୍ତ୍ରୀ କି ସୀତା ନେଇଛି ନା?
ନା, ରାବଣ ନେଇଛି।
ରାମଙ୍କ ସ୍ତ୍ରୀ କି ନେଇଛି କିଏ?
ରାବଣ।
ବନ୍ଧ କାହିଁକି ହଉଛି ସମୁଦ୍ରରେ?
ରାବଣକୁ ମାରିବାକୁ।
ଚିଠି କାହା ପାଖକୁ ଲେଖା ହଉଛି?
ରାବଣ ପାଖକୁ।
ରାବଣ କାହାକୁ ଆଣିକିରି ଆସିବ?
ଏକଥା ମୁଁ କହିପାରିବିନି।
ଇରେ, ସୀତାକୁ ଆଣିଲେ ଯାଇ ପ୍ରତିଷ୍ଠା ହବ ନା। ରାବଣ ଯଦି ସୀତାକୁ ଆଣି ପ୍ରତିଷ୍ଠାକୁ ଆସିନଥାନ୍ତା, ରାମ ମାରି ପାରିଥାନ୍ତେ? ତାହେଲେ ରାବଣ ମରିବା ବାଟ ପରିଷ୍କାର କଲା କିଏ?
ରାବଣ।
ସେ ଚିଠିରୁ ଦିପଦ ପଢିବି, ଶୁଣିବେ କେମିତି ଚିଠି ରାମ ଲେଖୁଛନ୍ତି ରାବଣ ପାଖକୁ। ନିରଞ୍ଜନ କର।
ଆଜ୍ଞା।
ପଢନ୍ତୁ, ଭଲ ଲାଗୁଛି।
ହଁ ମ।
ଦିଟା ପଦ ଗାଉଛି।
ହଉ।
ତାଙ୍କର ପୁରୀ ଅବିଭକ୍ତ ପୁରୀ ଜିଲ୍ଲାର ଗାୟକ
ବିଶ୍ୱନାଥ ପଟ୍ଟଯୋଶୀ।
ବୋଲିଲେ କାହାର ଗାୟକ କେଶରୀ ଯୋଗ୍ୟ, ତାଙ୍କୁ ମୁଣ୍ଡିଆ ମାରୁଛି।
ଉଦୟନାଥ ରଥ ଶର୍ମା। ଆଜ୍ଞା।
ସଂସ୍କୃତ ସାହିତ୍ୟକୁ ପାଲା ଜଗତକୁ ଆଣିଛନ୍ତି।
ଆଜ୍ଞା ଆଜ୍ଞା।
ରଥ ଶର୍ମା।
ମଉସା।
ହଁ, ପାସ୍ ଦେଉଛନ୍ତି।
ମୁଁ ଇଏ ସହଜେ କ'ଣ ଯାଇପାରିବ? ମୁଁ କ'ଣ ହେଇଛି କି ସତ୍ୟ ଜେନା 1:30 ବେଳକୁ 16 ଜଣ ଲୋକ, ମୁଁ ଆସିକି ଦେଖିକି ଯାଏ ନା, ମତେ କ'ଣ ନିଦ?
ନା।
ସାର୍ ଶୁଣନ୍ତୁନି, ମତେ ମତେ କହିଲେ ମୁଁ ପରିସ୍ରା ଯାଉଛି।
ମତେ ନିଦ ହବନି ବାପା।
ମୁଁ କହିଲି କଣ ଏତେ ସମୟ ମୁତୁଛନ୍ତି କଣ?
ଯୋଗ୍ୟ ଗାୟକ ହବାକୁ ହେଲେ ଦ୍ୱିତୀୟ ପାଳି ପାଲାରେ ସେ ଗାୟକର କାହିଁ ଲୋକ ଏତେ ରହିଲେ, ମୋର କାହିଁକି ଏତେ ରହିଲେନି, ମୋର କୋଉଠି ତ୍ରୁଟି ରହିଲା, ତାପରେ ଗାୟକ।
ହଁ, ମୁଁ ତ କାଲି ରାତିରେ କହିଲି, ମୁଁ କହିଲି ଇଏ କଣ ନବୀନ ପଟ୍ଟନାୟକ ଠାରୁ ଅଧିକ ସମୟ ମୁତୁଛନ୍ତି।
ତୁ ଚୁପ୍ ହେଇବ। ତୁମର ପାଳିଆଙ୍କର କ'ଣ ଅଛି? ଗାୟକକୁ ଯୋଉଠି ପ୍ରଶ୍ନ ପଚାରୁଥିବେ, ଇଏ ସେତିଭଳିଆ ମିଶ୍ରି ପାଣି ପିଉଥିବେ। ଯେମିତି ଇଏ ଗାୟକ ପାଖରୁ ପଳେଇବେ, ସେ ଗାୟକ ବାଘ ନୁହଁ। ଚୁପ୍ ହେଇ ବସ।
ଆଉ
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଣ।
ତାହେଲେ ବିଶ୍ୱନାଥ ପଟ୍ଟଯୋଶୀ ଲେଖିବେ କଣ ସେ ପଦ?
ନାଇଁ।
ଆଉ?
ତାଙ୍କର ଯେମିତି ସେ ଗାଇଲେ ଅବିଭକ୍ତ, ସେ ପୁରୀ ଜିଲ୍ଲା ଲୋକ ନୁହଁ, ସେ କଟକ ଜିଲ୍ଲା ଲୋକ। କିନ୍ତୁ କଟକ ଜିଲ୍ଲାର ଯୋ ଅବିଭକ୍ତ କଟକ ଜିଲ୍ଲାର ଯୋଗ୍ୟ ଗାୟକଙ୍କର ସେ ପଦ ଜାଣିନାହାନ୍ତି।
ନା।
ସେ ତାଙ୍କର ସେ ଛାଣ୍ଟ ନାହିଁ, ସେ ଜଣା ପଡୁଛି ଆଉ।
ଅବିଭକ୍ତ ପୁରୀର ଯୋଗ୍ୟ ପୁଅ ଗାୟକ କେଶରୀ ତାଙ୍କର ସୁନ୍ଦର ପଦ ଅଛି, ମୁଁ କାଲି ବୋଲିବି।
ଉଦୟନାଥ ରଥ ଶର୍ମା।
ସେଇଆକୁ ତାଙ୍କୁ ସେଇ କଥାକୁ ପଚାରିଲେ ତାଙ୍କ ମୁଣ୍ଡ କାମ କରିବନି। ଆଜି ଯଦି ହୁଏ ବି ପଦେ ବୋଲିଦେବି। କେତେ ମାରାତ୍ମକ କଥା ସେ ଲେଖିଛନ୍ତି।
ଆଚ୍ଛା ଆଚ୍ଛା।
ଆମ ଅବିଭକ୍ତ କଟକ ଜିଲ୍ଲାର ଯୋଗ୍ୟ ଗାୟକ, ଗାୟକ ଶିରୋମଣି, ସମସ୍ତଙ୍କ ଉପରେ ଶିରୋମଣି। ହରିନାଥ କହିଲେ, ମତେ ରତନ ଦିଅ, ମୁଁ ଶିରୋମଣି ହେଇପାରିବିନି।
ନା।
ସେଇ ଶିରୋମଣି ଲେଖିଲେ।
ଆଜ୍ଞା ଆଜ୍ଞା।
ନିରଞ୍ଜନ କର।
କଣ କହିଲେ?
କଣ କହିଲେ ସାର୍?
କହିଲା ଇଏ ଭାସେ, ଏ କଣ ଲେଖିଲେ?
ଶୋକରେ।
ଚିଠି ଲେଖୁଛନ୍ତି।
ଆଜ୍ଞା।
ଏ ଚିଠି ଲେଖୁଛନ୍ତି, କହିଲା ସୁନା ବରନ ମୃଗ ମାରୁ,
ସୁନା ବରନା କରି,
ସୁନାପୁରର ସୁନା ଶିର ମୋନା। ଧନ୍ୟ ଧନ୍ୟ ତୁମେ ନିରଞ୍ଜନ କର। ରାମ ନିଜେ ଚିଠି ଲେଖୁଛନ୍ତି ରାବଣ ପାଖକୁ, ସୁନା ବରନା ମୃଗ ମାରୁ, ମୁଁ ସୁନା ରଙ୍ଗର ମୃଗକୁ ମାରୁ ମାରୁ ମୋ ସୁନା ବରନା କରି ସୀତାକୁ ସୁନାପୁରର ଲଙ୍କାପୁରର ସୁନା ଶିର ରାବଣ ଚୋରି କରିନେଲା। ସେଇ ରାବଣ ପାଖକୁ ଚିଠି ଲେଖା ହଉଛି। କହିଲା ବର ବରନା ଖୋଜୁ ଖୋଜୁ ସୁଗି, ବର ବର ନା ଖୋଜୁ ଖୋଜୁ, ପୁରୁଣା ସ୍ୱର।
ବାଳି।
ବାଳି ବଧି ବାଧି ଉଦଧି ବହି। ପୁରାତନ ଗାୟକଙ୍କୁ ମୁଣ୍ଡିଆ ମାରିବାକୁ ଇଚ୍ଛା ନା।
ସ୍ୱର ତାଙ୍କର ନା ଆଉ ପିଲାକୁ ଛାଡ଼ିକି ଆଇଛି।
ର।
କହିଲେ ବର ବର ନା ଖୋଜୁ ଖୋଜୁ।
ମୋର ମନେ ପଡ଼ିଯାଉଛି ଆପଣଙ୍କ ଜିଲ୍ଲାର ଯୋଗ୍ୟ ଗାୟକ ଅନିରୁଦ୍ଧ ପ୍ରାଣୀଗ୍ରାହୀ। 10ଟା ହାତରେ 10ଟା ମୁଦି, ସବୁ ଯାକ ଅଖାଡୁଆ କଥା।
ସକିଆ ଲୋକ।
ଏମିତି କଥା ଟାହି କରିକିରି କହିବେ, ବୁଢ଼ାର କାହାକୁ ଖାତିରି ନାହିଁ। ଏଠି କ'ଣ ସମ୍ମିଳନୀରେ ଯେଡ଼େ ବଡ଼ ଗାୟକ ହଉ, ବୁଢ଼ା ଛାଡ଼ିବନି। ଯଦି କ'ଣ କହିବେ, ବୁଢ଼ାର ସଂସ୍କୃତ ବାହାରିବ। ସଂସ୍କୃତ କହିଲେ ଆର ବାଗିଆ ଯୋଉ ସଂସ୍କୃତ।
ହଁ।
ହଁ, କାହାରିକି ସେ ମାନି ନାହାନ୍ତି।
ବୁଢା ବୈତରଣୀ କୂଳରେ ବସି ଶିଖିଛି ଆଉ।
ଶୁଣୁ ପୁଅ, ଆଉ ପୁରାତନ ପାଲା ଢାଞ୍ଚା ବୁଢ଼ାଟି।
ଯୋଉ ସ୍ୱରଟା ପକେଇଲେ ତାଙ୍କର ସ୍ୱର।
ହଁ।
ତାହେଲେ ବର ବର ନା ଖୋଜୁ ଖୋଜୁ।
ସୁଗ୍ରୀବରେ ମହିତ ରାମ ଲେଖିଲେ, ମୁଁ ମୋ ସ୍ତ୍ରୀ କି ଜଙ୍ଗଲରେ ଖୋଜୁ ଖୋଜୁ ସୁଗ୍ରୀବ ସହିତ ବାଳିକି ସେତୁ ନିର୍ମାଣ କରିଛି, ପ୍ରତିଷ୍ଠା ହେଇପାରୁନି।
ମୈତ୍ର ହେଲି। ବଧ କଲି।
ଆଉ ରାମ କ'ଣ କହିବେ, ମୋ ଭାର୍ଯ୍ୟାକୁ ଆଣିକିରି ଆସିବ, ପ୍ରତିଷ୍ଠା ହବ?
ଆଉ କେମିତି କଣ କଲେ କହିଲେ?
କହିବେ ନା।
କେମିତି କହିଲ?
ବୁଲେଇକିରି ଲେଖିଲେ ଗାୟକ ସମ୍ରାଟ
ବିଶ୍ୱନାଥ ପଟ୍ଟଯୋଶୀ।
କହିଲୁ, ଓଡ଼ିଶାର ପ୍ରଥମ ମୁଖ୍ୟମନ୍ତ୍ରୀ କିଏ?
ହରେକୃଷ୍ଣ ମହାତାବ।
ସେ ତାଙ୍କୁ ନମସ୍କାର କରନ୍ତି। ସାର୍, ଏଡ଼େ ନିର୍ଲୋଭୀ ଗାୟକ ହରେକୃଷ୍ଣ ମହତାବ ବିଶ୍ୱନାଥ ପଟ୍ଟଯୋଶୀକି ମୁଣ୍ଡିଆ ମାରନ୍ତି। କହିଲେ, ଆଜ୍ଞା ଆପଣ ଭୁବନେଶ୍ୱରରେ 12 ଘଣ୍ଟା ବୁଲିବେ ଯେତିକି, ସେତେବେଳେ ଜଙ୍ଗଲ ଥିଲା, ନେବେ। ସେ କହିଲେ, ନା, ମୁଁ ସରକାରୀ ଜାଗା ନେବିନି। ପାଟି ଖୋଲିଥିଲେ ପୁଅ ଚାକିରି କରିଥାନ୍ତା। ଏଡ଼େ ସ୍ୱାଭିମାନୀ, ପାଟି ଖୋଲିଲେ। ଆମେ ଗାୟକ ହେଇଛୁ, ଆମକୁ କୋଉ ମୁଖ୍ୟମନ୍ତ୍ରୀ ଚିହ୍ନିଲେଣି?
ନା, ଯାହା ମୋବାଇଲରେ ଦେଖୁଥିବେ।
ହଁ, ଯଦି ବା ତା ପୂର୍ବରୁ ଜାଣିଥିବେ, ଚିହ୍ନିଥିବେ, ଆମେ ଆଉ ଯାଇ ଚିହ୍ନା ଦେଇପାରିବୁ?
ନା।
ଆଉ ଯାଇ ହବ।
ବିଶ୍ୱନାଥ ପଟ୍ଟଯୋଶୀଙ୍କି ସେଇ ଲେଖିଲେ, ପରୋକ୍ଷରେ ରାମ ଚିଠି ଲେଖୁଛନ୍ତି, ଗୁହାଳ ପୋଛିବାକୁ ନ କହି ଗୁହାଳ ପୋଛି ଫୋପାଡ଼ି ଦେବା ନାହିଁ।
ଆଜ୍ଞା ଆଜ୍ଞା।
ଥୋଇଦେଲେ।
କହିଲେ ସଂକଳ୍ପ ଉପକରଣ ପୂରଣ ସଂକଳ୍ପ ଉପକରଣ ପୂରଣ ସକଳ। ମଉସା, ଆପଣଙ୍କର ପୁଅ ବାହାଘର ହେଲେ ନଡ଼ିଆ ଗାମୁଛା ସବୁ ନନା ଆଣିବେ ନା ତୁମେ ଆଣିବ ଆଜ୍ଞା? କିନ୍ତୁ ଏଠି ନିଜେ ପୁରୋହିତ ଆଣିବେ ବୋଲି ରାମ ଲେଖିଲେ, କାହିଁକି ନା ମୁଁ ବନଚାରୀ। ପ୍ରକୃତରେ ଯିଏ ପୁରୋହିତ ସେ କ'ଣ କେବଳ ଯଜମାନଠୁ ନେବେ? ନାଇଁ ଆଜ୍ଞା, ଯଜମାନଠୁ ଦେବେ।
ଦେବେ, ହଁ।
ଖାଲି ସେ ଶ୍ଳୋକଟା ବୋଲି ଦଉଛି। ପୁରୋହିତ ଯିଏ ଗୋଟେ ଗରିବ ଯଜମାନର ଅଭାବରେ ପଡ଼ିଛି, ସେ ଦବ ନା? କେମିତି ପୁରୋହିତ ହବ? ଖାଲି ବାନ୍ଧି ବୁନ୍ଧିକିରି ନେଲେ?
ନା।
କହିଲା ଉତ୍ସବେ ଦୁର୍ଭିକ୍ଷେ ରାଜଦ୍ୱାରେ ଯହ ତିଷ୍ଠତି
ବାନ୍ଧବ।
ବ୍ରାହ୍ମଣ ଦାନ ଦବ, ଦାନ ନବ, ପାଠ ପଢିବ, ପାଠ ପଢେଇବ। ପୁରୋହିତ ଘରେ ଖାଇବାକୁ ନାହିଁ, ବ୍ରାହ୍ମଣ ଦବ। ରାଜଦ୍ୱାରେ ପୁର ବନ୍ଧନରେ ପଡ଼ିଛି ଯଜମାନ।
ଏ ଯଜମାନ ଘରେ ଖାଇବାକୁ ନାହିଁ, ପୁରୋହିତ ଦବ।
ଆଜ୍ଞା।
ରାଜଦ୍ୱାରରେ ବନ୍ଧନରେ ପଡ଼ିଛି ଯଜମାନ,
ପୁରୋହିତ ମୁକୁଳେଇବେ,
ମୁକ୍ତି କରିବେ।
ଯଜମାନର ମଙ୍ଗଳ କରିବ, ପୁରର ହିତ ସାଧନ କରି।
ଯଜମାନ ବାହା ପାଉନି, ବିବାହ କରିବେ ବ୍ରାହ୍ମଣ ନା।
ତୁ ଚୁପେଇବ।
ହଁ, ସେଟା ଠିକ।
ତୁ ତ ବେଦୀରେ ବସୁନି, ଭୁଡୁରୁ ଭୁଡୁରୁ କାହିଁ ପାଉଛୁ? ଶୁଣ, ତେଣୁ ସଂକଳ୍ପ ଉପକରଣ ପୂରଣ ଲେଖିଲେ। ରାବଣ ଆସିଲା ସୀତାଙ୍କୁ ଆଣି ପ୍ରତିଷ୍ଠା କରିବାରୁ ରାମ ଯାଇକି ରାବଣକୁ ମାରିଲେ।
ଏଇଟା ଠିକ ଆଜ୍ଞା।
ଆଉ ବେଳ ନାହିଁ। କଂସ ଆଜି କହୁନି।
ଆଜ୍ଞା।
କୃଷ୍ଣ ଜନ୍ମ ହେଲେ କାହା ପାଇଁ ଜାଣନ୍ତି? କଂସ ଦୟା କରିବାରୁ କୃଷ୍ଣ ଜନ୍ମ। କଂସ ଦୟା ନ କରିଥିଲେ କୃଷ୍ଣ ଜନ୍ମ ହେଇନଥାନ୍ତେ। ଯେ ମଉସା, କଂସ ଦୟାରୁ କୃଷ୍ଣ ଜନ୍ମ। କଂସ ଚାହିଁ ନଥିଲେ କୃଷ୍ଣ ଜନ୍ମ ହେଇନଥାନ୍ତେ।
ଗଲାରେ କେତେ କଥା ଅଛି।
ଯେମିତି ରାବଣ ଚାହିଁବାରୁ ରାମ ରାବଣକୁ ମାରିଲେ, ସେମିତି କଂସ ଚାହିଁବାରୁ କୃଷ୍ଣ ଜନ୍ମ ନେଲେ।
ଆଜ୍ଞା, ଠିକ କଥା। ଆଉ
ସେ ସେମାନଙ୍କର ଏଇ କଥା ଗୁଡ଼ା କିଛି ନାହିଁ ତାଙ୍କର।
ପାଟି କରନା, ସବୁ ଜାଗାରେ କୁହ, ତାଙ୍କଠୁ ଆମଠୁ ତାଙ୍କର ଭଲ ହଉଛି। ପିଲା ଲୋକ ସାହସ କରି ଚୁଟିକି ପୁଣି ହେବ ନା, ଆଉ ତ ଗାୟକ ନାହାନ୍ତି ନା। ଏ ବାଗେ ପୁଅ ଶୁଣ।
ସିରି ମାରିକି ପଳେଇ ଆସିଛନ୍ତି।
କଣ?
ସିରି ମାରିକି ଆସିଛନ୍ତି ଆଉ।
କଂସ ଦୟା କରି।
ଆରେ ବାପା, ଛୋଟିଆ ବାୟକ କାଳିଆ ହେଲେ କଣ ହବ? ତା ଆଖି ଦେଖିଲୁ କେଡ଼େ କେଡ଼େ।
ଷେଣ୍ଢ ଭଳିଆ ଯାଇଛି।
ସେମିତି ବସିକିରି ବାପା ଦିନ ଯାକ ବଜେଇଲେ ବି କିଛି ହବନି।
କିନ୍ତୁ ନଈକି ଗାଧେଇ ଗଲା ବେଳକୁ ସାରେ,
କିରଣ ବି ଖସିବନି।
ହଁ,
ନଈକି ଗାଧେଇ ଗଲା ବେଳକୁ ଆଉ ଗାମୁଛା ନାହିଁ, ଲଙ୍ଗଳା ହେଇ ଠିଆ ହେଇଛି।
ଶୁଣ, ଇଏ ବୈତରଣୀ ନୂଆ ଗାମୁଛା, ସେ କୋଉ ଘାଟ ମୋର ମନେ ପଡୁଛି, ମୋ ଗୁରୁ କହୁଥିଲେ।
ଦଶାଶ୍ୱମେଧ ଘାଟ।
ଗାମୁଛା ଏମିତି ପକେଇଦେବି, ପୂରଣ ହବ।
ହଁ, ମଙ୍ଗଳ।
ବୈତରଣୀ ଛୋଟିଆ ନୁହଁ। ଆମେ ଗାଧେଇଲି ନା ନାଇଁ?
ପୁଣ୍ୟତ ବୈତରଣୀ ଆଉ।
ଇଏ ମାଟିର ପବିତ୍ରତା ଅଛି।
ଆଉ ଇଏ ପୁଣି ଖୋଜିକିରି ଗାମୁଛା ଉଣ୍ଡାଳିକିରି ଆଣୁଛି ଘଣ୍ଟା।
ସାଡ଼କୁ ଜାନା ପୁଅ। ତେଣୁ କଥା ମୋର ରହିଛି କୋଉଠି?
ଆଚ୍ଛା।
କୃଷ୍ଣ କେମିତି କଣ ହେବେ?
ଶତ୍ରୁ।
ଶତ୍ରୁ ହେବେ। ମାଲୋ, ସିଏ ଛୋଟ ପିଲାଟା ଆସିଛି କଣ କରିବାକୁ ନା ଯୁଦ୍ଧ କରିବାକୁ। କୃଷ୍ଣ ପାଣ୍ଡବମାନଙ୍କର କେମିତି ଶତ୍ରୁ, ତାଙ୍କଠି କିଏ ଷ୍ଟାମ୍ପ ବାଡ଼େଇଛି, ସେ ହେଉଛି କମ୍ପ୍ୟୁଟର। ଆପଣ ଟିକେ ବତେଇଦେବେ ନା। କୃଷ୍ଣ ଦେଖିଲେ, କହିଲେ ଆରେ ହେ, ଇଏ ଟୋକା ଆଇଲାଇ। କାରଣ କୃଷ୍ଣ ନିର୍ଦ୍ଧାରଣ କରିଥିଲେ ଯୁଦ୍ଧ କେତେ ଦିନ ହବ, ମହାଭାରତ ଯୁଦ୍ଧ।
18 ଦିନ।
ମହାଭାରତ କେତେ ପର୍ବ?
18 ପର୍ବ।
ଭଗବତ ଗୀତା କେତେ ଅଧ୍ୟାୟ?
ମୁଁ ଗାୟକ ନୁହଁ।
ର।
18 ଅଧ୍ୟାୟ।
କେତେ ଅକ୍ଷଣୀ ସୈନ୍ୟ?
18 ଅକ୍ଷଣ ସୈନ୍ୟ।
ହେ?
18 ଅକ୍ଷଣୀ ସୈନ୍ୟ।
ପୁରାଣ କେତେ?
ଅଷ୍ଟାଦଶ।
ଅଷ୍ଟାଦଶ ପୁରାଣ।
ର, ତୁ ତ କହିପାରିବୁନି, ପୁଣି କାହିଁ ଚଟୁ ଚଲେଇଲୁ? ତୁ ବିଶ୍ରାମ ନେଇ।
ହଁ, ଠିକ କଥା।
ଅଷ୍ଟାଦଶ।
ପୁରାଣ।
ବିଦ୍ୟା କେତେ?
18। କୃଷ୍ଣଙ୍କ ପାଦରେ ଚିହ୍ନ ଅଷ୍ଟାଦଶ ଚିହ୍ନ, 18 ଚିହ୍ନ।
ଏପଟେ ନଅ, ସେପଟେ ନଅ।
9, ରାଧାଙ୍କର 19।
19 ଏଠି ଦରକାର ନାହିଁ।
ଆଚ୍ଛା।
ତେଣୁ ପୁଅ।
ସବୁ ପୁଅର 18 ବର୍ଷ ପରେ ପୁଅ ବାହାଘର କରିବୁ, ତୁ କଣ 17 ବର୍ଷ ପୁଅକୁ ବାହାଘର କରୁଛୁ?
ଆଜ୍ଞା।
ଶୁଣ ପୁଅ, ଇଏ ଯୁଦ୍ଧ ହବା ପୂର୍ବରୁ ଯମୁନା ନଦୀରେ ପଥରରେ ଘଷୁଛି। ଅସମ କହିଲେ ଲୋ ମା ପଥର, ମନେ ରଖନ୍ତୁ ବାବୁ, ଅସମ କହିଲେ ପଥର, ବେସ୍ମ କହିଲେ ଘର।
ଓଡ଼ିଆ ଭାଷା କେତେ କ୍ଲିଷ୍ଟ।
କ୍ଲିଷ୍ଟ ସାହିତ୍ୟ ସେଠୁ ପାଇବେନି।
ମାଗଣା ଅସ୍ମିତା ଅସ୍ମିତା ହଉଛନ୍ତି ନା।
ନିରଞ୍ଜନ ପଣ୍ଡା, ରେଭେନ୍ସାର ପ୍ରଫେସର, ଜଗନ୍ନାଥ ବେହେରାକୁ ହାତ ଯୋଡ଼ନ୍ତୁ। କ୍ଲିଷ୍ଟ ସାହିତ୍ୟ ସେଠି ଅଛି।
ଆଜ୍ଞା।
ବେଶମ କହିଲେ ଘର, ମନେ ରଖ ପୁଅ। କଣ ଗାୟକ କହୁଥିଲୁ ପରା? ଅସମ କହିଲେ ପଥର।
ଆମର ସମସ୍ତେ କାଇଁ ମନେ ରଖିବେ, ଜଣେ ମନେ ରଖୁ।
ବାଜି କହିଲେ ସର।
ସର।
ବାଜି କହିଲେ ଘୋଡ଼ା। ବାଜି କହିଲେ ବାଜି ଜିତିବା।
ବା।
ଖେଳ ବାଜି।
ସେଦିନ କଣ
ଯୁଦ୍ଧ ପୂର୍ବରୁ ଇଏ ପିଲା କଣ କରିଛି ନା ପଥରରେ ଘଷୁଛି ସରକୁ।
ବା।
ଘଷୁଛି। ଠାକୁର କହିଲେ ଇରେ ହେ, ମତେ ଆଉ କିଏ ମାନିବେ? ମୁଁ 18 ଦିନ ଯୁଦ୍ଧକୁ ନିର୍ଦ୍ଧାରଣ କରିଛି, ଇଏ କ'ଣ କହିଲାଣି ମୁହୂର୍ତ୍ତେ ସାରିଦବ।
ସାରିଦବ।
ଏଡ଼ିକି ଟିକିଏ ସର ଆଣିଛି, କହିଲା ଏଇଥିରେ ମୁହୂର୍ତ୍ତକରେ ସାରିଦେବି। ଯୋଉଦିନ ଏଡ଼ିକି ବକଟେ ଟୋକା ହେଇକି ଆସିଥିଲା ତେନ୍ଦୁଲକର ବ୍ୟାଟିଂ କରିବାକୁ ପାକିସ୍ତାନ ବିରୁଦ୍ଧରେ। ଏଇ କ୍ରିକେଟ ଖେଳ ଖାଲି ଦେଖୁଛ ନା ଜାଣିଛ?
ଆଜ୍ଞା। ଜାଣୁନା, ଦେଖିଲେ କଣ ହବ?
କିଏ ଫେଙ୍କିନି ହସିଦେଲା କହିଲୁ?
ଆଉ ମନେ ନାହିଁ।
ନା।
ଆଉ ତାଙ୍କର ଯୋଉ ଖେଳାଳି, ଅପୋଜିଟ୍ ଖେଳାଳି ହତେ କେତେ ପାର୍ଟି ସାଙ୍ଗରେ ସେ ଖେଳିଛି ଆଉ।
ହସିଦେଲା ଯେମିତି ତେନ୍ଦୁଲକର ଏମିତି ନାଦ ଦେଲେ ଏକାଥରେ ଚୁପ୍।
ହଁ ହଁ।
ଆପଣ କହିବେ କି ମୋଠୁ ସେ ଉଚ୍ଚା କମ, କାହିଁକି କଲେଜରେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ ହେଲା? ପାଠ ପଢ଼ାରେ ଉଞ୍ଚା ନିଚାରେ କିଛି କାମ ନାହିଁ।
ଯୋଗ୍ୟତା ଯାହା ପାଖରେ ଅଛି ଆଉ।
ମେମୋରି ପାୱାର ଦରକାର।
ବାସ୍।
ଆଉ ଏଡ଼ିକି ବକଟେ କ'ଣ ହେଲେ କ'ଣ ହବ? ତୁମ ବୋଲରକୁ ଏକାଥରେ ସାଇଜ କରିଦେଲା।
ସାଇଜ କରିଦେଲା।
ଇଏ ଏଡ଼ିକି ବକଟ ଟୋକା କୃଷ୍ଣ କହିଲେ ମୁଁ 18 ଦିନ ଯୁଦ୍ଧକୁ ଏ ମୁହୂର୍ତ୍ତରେ ସାରିଦେବ, ତା ପୂର୍ବରୁ ଏକୁ ସାରିଦେବ। ଭିଲିଆନ ଖଳନାୟକ କିଏ? କୃଷ୍ଣ।
ଆଜ୍ଞା।
ଡାକିଲେ, କହିଲେ ରେ ପୁଅ।
ଆଜ୍ଞା।
କ'ଣ କରୁଛୁ?
ଘଷୁଛି।
ନା କ'ଣ ଖାଉଛୁ?
ଗୁଣ୍ଡି ଖାଉଛି।
ଗୁଣ୍ଡି ଖାଇ ଘଷିବି।
ରାଉଳ ଗୁଣ୍ଡି?
ନା, ତା ବଡ ଭାଇ।
ମତେ ଜଣେ କିଏ ସାରେ ଯାଚୁଥିଲେ ରାଉଳ ଗୁଣ୍ଡି। ବାପା ଥରେ ଖାଇକିରି ନାମ ନେଇଛି, ଆଉ ଖାଇବି?
ଆକୁ ଖାଇଲେ
ପୁରା ଜର ପୁରେଇଲା, ଏତେ କଟା ଆସେ।
ବାସ୍।
ଆଉ ଭୁଲରେ ସେଥିରେ ମୁଣ୍ଡ ପୁରେଇବିନି।
ନା।
କହିଲେ ରେ ପୁଅ, କ'ଣ କରୁଛୁ? କୃଷ୍ଣ ଆସି ପହଞ୍ଚିଲେ, କ'ଣ କରୁଛୁ?
ସର ଘଷୁ।
ସର ଘଷୁଛୁ?
ହଁ।
ଠିଆ ହେଲୁ। ସର କାହିଁ ଘଷୁଛୁ?
ଯୁଦ୍ଧ ହବ।
ତୁ କ'ଣ ଯୁଦ୍ଧ କରିବୁ?
ଆଉ କାହିଁ ଘଷୁଛି?
ଏଡ଼ିକି ବକଟେ ପିଲା।
ବକଟ ହେଲେ କଣ ହବ, ଘାଣ୍ଟି ଦେବି।
ଆମର କାହା ସାଙ୍ଗରେ ଯୁଦ୍ଧ କରିବୁ?
କୌରବ ପାଣ୍ଡବ ତ ଯୁଦ୍ଧ ହବ, ମୁଁ କୌରବ ମାନଙ୍କ ସହିତ ଯୁଦ୍ଧ କରିବି। ମୁଁ ପାଣ୍ଡବ ପକ୍ଷର ବୀର।
ଓହୋ, ଠାକୁର ଠିକ ଜାଣିଛନ୍ତି ଇଏ କିଏ, କାହା ପୁଅ। କହିଲେ ବାପା।
ଆଜ୍ଞା।
ଟିକେ ମା ମାନେ ଶୁଣ, ତୁମେ ଆଗରୁ କାହିଁ ତ ମୁଁ ତୁମକୁ ଦେଖିନାହିଁ।
ନା।
ତୁମେ କ'ଣ ଆଗରୁ ଆସ ନାହିଁ?
ନା, ଆଜି ନୂଆ।
ଯଦି ଆଗରୁ ନ ଆସିଛ, କୌରବ ମାନଙ୍କର ବିପକ୍ଷବାଦୀ କିଏ, ସପକ୍ଷବାଦୀ କିଏ, ତୁମେ କେମିତି ଜାଣିବ? ତୁମେ ତ ତୁମ ସୈନ୍ୟକୁ ଚିହ୍ନି ନା, ଯୁଦ୍ଧ କେମିତି କରିବ? ବେଳ ପଇଲେ ତୁମ ପାଣ୍ଡବଙ୍କ ସୈନ୍ୟକୁ ତ ତୁମେ ମାରିଦେଇପାର।
ସେ ଭୁଲ ହବନି।
କେମିତି?
ମୋ ସ୍ୱର ସବୁ ପ୍ରମାଣ ଦେଇଦବ।
ତୁମେ ଆଗରୁ କେବେ ଆସିନା, ଏମାନଙ୍କୁ ଚିହ୍ନିନା, ତୁମେ ପାଣ୍ଡବ ସପକ୍ଷରେ କେମିତି ଯୁଦ୍ଧ କରିବ?
ନା।
ହସିଦେଲା ବେଲାଳ ସେନ ଭୀମର ପୁଅ। ଧୀରେ ଧୀରେ ପିଲେ, ଯିଏ ଯାଉଛ ମା ଯା, ପାଟି କରନା। ଭୀମର ପୁଅ ବେଲାଳ ସେନ ହସିଦେଲା।
ଆଜ୍ଞା ଆଜ୍ଞା।
ମୋ ନିର୍ଦ୍ଧାରିତ ସମୟ ସରିଗଲାଣି, 20 ମିନିଟ୍ ଅଧିକ ହେଇଗଲାଣି। କେବଳ ଆପଣମାନେ ଯୋଗ୍ୟ ଲୋକ ବସିଛନ୍ତି ବୋଲି ମୁଁ ଗାଉଛି। ହଜୁରେ।
ଆଜ୍ଞା।
ଭୀମର ପୁଅ ବେଲାଳ ସେନ କହିଲା।